ପୁଣି ହଙ୍ଗାମା, ପୁଣି ହଟ୍ଟଗୋଳ, ପୁଣି ସ୍ଥଗିତ ରହିଲା ନିର୍ବାଚନ। ପରିସ୍ଥିତି ଏଭଳି ହୋଇଛି, ଦିଲ୍ଲୀ ଏମସିଡିକୁ ମେୟର ମିଳିବେ କି ନାହିଁ ସେ ନେଇ ସନ୍ଦେହ ବି ସୃଷ୍ଟି ହେଲାଣି। ଦିଲ୍ଲୀ ନଗର ନିଗମର ମେୟର ଏବଂ ଡେପୁଟି ମେୟର ନିର୍ବାଚନ ପାଇଁ ତୃତୀୟ ଥର ପାଇଁ ହୋଇଥିଲା ପ୍ରୟାସ। ହେଲେ ପୂର୍ବପରି ପ୍ରମୋଟ ସ୍ପିକରଙ୍କର ନିଷ୍ପତ୍ତିକୁ ବିରୋଧ କରିଥିଲା ଆମ୍ ଆଦମୀ ପାର୍ଟି। ତେବେ ମନୋନୀତ ସଦସ୍ୟ କିଭଳି ଭୋଟ ଦେବେ ବୋଲି ପ୍ରଶ୍ନ କରିଥିଲା ଆପ୍। ଆଉ ଏହାକୁ ନେଇ ଦଳ ସୁପ୍ରିମକୋର୍ଟ ଯିବା ପାଇଁ ସଜବାଜ ହେଉଥିବା ବେଳେ ସମାଲୋଚନା କରିଛି ବିଜେପି। ଏପରିକି ଆପ୍ ଅର୍ଥଲୋଭ ଦେଖାଇ କିଛି ସଦସ୍ୟଙ୍କୁ କିଣିବା ପାଇଁ ପ୍ରୟାସ କରୁଥିବା ଅଭିଯୋଗ ଆଣିଛି ଭାରତୀୟ ଜନତା ପାର୍ଟି।
ପୁଣି ଲଟକିଲା ଦିଲ୍ଲୀ ମେୟର ନିର୍ବାଚନ। ହଙ୍ଗାମା ହଟ୍ଟଗୋଳ ଭିତରେ ନିର୍ବାଚନ ସ୍ଥଗିତ। ସୁପ୍ରିମକୋର୍ଟ ଯିବା ପାଇଁ ଆପ୍ର ସଜବାଜ। ବିଜେପିର ଅଭିଯୋଗ, ଅର୍ଥ ପ୍ରଲୋଭନ ଦେଖାଉଛି ଆପ୍। ଆଶା କରାଯାଉଥିଲା ଏଥର ସବୁ ଠିକ୍ଠାକ୍ ହୋଇଯିବ, ଦିଲ୍ଲୀ ମେୟର ପାଇଁ ନିର୍ବାଚନ ହେବ, ଦିଲ୍ଲୀବାସୀଙ୍କୁ ମିଳିବ ନୂଆ ମେୟର। ହେଲେ ପୂର୍ବ ପରି ପୁଣି ହଙ୍ଗାମା ହଟ୍ଟଗୋଳ, ନିର୍ବାଚନ ସ୍ଥଗିତ। ଦିଲ୍ଲୀ ମହାନଗର ନିଗମର ମେୟର, ଡେପୁଟି ମେୟର ନିର୍ବାଚନ ତୃତୀୟ ପ୍ରୟାସ ମଧ୍ୟ ଫେଲ୍ ମାରିଲା। ପ୍ରବଳ ହଟ୍ଟଗୋଳ ଫଳରେ ନିର୍ବାଚନ ସ୍ଥଗିତ ରଖିଲେ ପ୍ରୋଟେମ୍ ସ୍ପିକର ସତ୍ୟା ଶର୍ମା। ଏମସିଡି ବୈଠକ ଆରମ୍ଭ ହେବା ମାତ୍ରେ ପ୍ରୋଟେମ୍ ସ୍ପିକର ଘୋଷଣା କରିଥିଲେ, ମେୟର, ଡେପୁଟି ମେୟର ଏବଂ ଷ୍ଟାଣ୍ଡିଂ କମିଟି ସଦସ୍ୟ ପାଇଁ ଭୋଟ ଦାନ କରିପାରିବେ ମନୋନୀତ ପାର୍ଷଦ। ଏପରି ଘୋଷଣା ପରେ ଏହାକୁ ଜୋରଦାର ବିରୋଧ କରିଥିଲା ଆମ୍ ଆଦମୀ ପାର୍ଟି। ଆଉ ଆପ୍ ଏହାକୁ ବିରୋଧ କରିବାରୁ କେଜରିୱାଲ ସରକାର ବିରୋଧରେ ନାରା ଲଗାଇଥିଲେ ବିଜେପି ପାର୍ଷଦ। ବିଜେପିର ଏଭଳି ଆଭିମୁଖ୍ୟକୁ ନାପସନ୍ଦ କରିଛି ଆପ୍। ଦଳୀୟ ନେତ୍ରୀ ଅତିଶୀ କହିଛନ୍ତି, ନିର୍ବାଚନ ଯେତେ ବିଳମ୍ବ ହେବ ବିକାଶରେ ସେତେ ବାଧା ସୃଷ୍ଟି ହେବ। ଲାଗି ରହିଥିବା ସ୍ଥିତିକୁ ନେଇ ଆମେ ସୁପ୍ରିମକୋର୍ଟ ଯିବୁ ଏବଂ 10 ଦିନ ମଧ୍ୟରେ ନିର୍ବାଚନ କରାଇବା ପାଇଁ ଦାବି କରିବୁ। ସେପଟେ ବିଜେପି କହିଛି, ଆପ୍ ଜାଣିଶୁଣି ନିର୍ବାଚନ କରାଇ ଦେଉନାହିଁ। ଯେଉଁ ବିଧାୟକମାନଙ୍କୁ ଜେଲଦଣ୍ଡ ହୋଇଛି ସେମାନେ କିଭଳି ଭୋଟଦାନରେ ସାମିଲ ହେଉଛନ୍ତି ବୋଲି ପ୍ରଶ୍ନ କରିଛି ବିଜେପି।
हमारी ये डिमांड है कि टाइम बाउंड तरीके से सुप्रीम कोर्ट की निगरानी में मेयर का चुनाव हो और एल्डरमैन को वोट ना डालने दिया जाए, क्योंकि संविधान भी ये कहता है, कानून भी ये कहता है कि उनके पास वोट डालने का अधिकार नहीं है। हम सुप्रीम कोर्ट से अपील करेंगे कि उनकी निगरानी में टाइम बाउंड पीरियड में अगले हफ्ते से 10 दिन में मेयर का चुनाव हो जाए।
तो ये कानूनन ऐसा नहीं हो सकता कि अगर किसी को कोर्ट ने सजा सुना दी हो, 6 महीने के लिए अपना जेल में डाल दिया हो और वो दोनों उनके एमएलए यहाँ पे वोट डालने के लिए आए हों, तो ये ऐसा जब हमारे अपना पार्टी के नेताओं ने ये मांग उठाई कि उन दोनों को बाहर निकालना चाहिए, तो उनके ऊपर में आम आदमी पार्टी ने आपत्ति उठाई। और इसके अलावा दूसरी बात कि वो बार बार इस बात को कह रहे हैं कि एल्डरमैन इसमें वोट नहीं डालेगा, जबकि जो आम आदमी पार्टी के मुकेश गोयल हैं उनका कहना है कि कोर्ट का ऐसा ऑर्डर है। हमने भी सारे कोर्ट के ऑर्डर पढ़े हैं, किसी भी कोर्ट के ऑर्डर में कोर्ट ने कभी भी ऐसा नहीं कहा कि एल्डरमैन मेयर के इलेक्शन में वोट नहीं डाल सकता।
ଆମ୍ ଆଦମୀ ପାର୍ଟିର ଅଭିଯୋଗ, ବୈଠକ ପୂର୍ବରୁ ଜଣାଥିଲା ଏଥର ବି ବିଜେପି ନିର୍ବାଚନ କରାଇଦେବ ନାହିଁ, କାରଣ ବିଜେପିର ଅନେକ ସାଂସଦ ଏଠାରେ ଉପସ୍ଥିତ ନଥିଲେ। ବିଜେପି ଜାଣିସାରିଛି ନିର୍ବାଚନ ହେଲେ ସେମାନଙ୍କ ପରାଜୟ ସୁନିଶ୍ଚିତ। ସେହିପରି ଆପ୍ ପାର୍ଷଦ ଏମସିଡି ପୀଠାସୀନ ଅଧିକାରୀଙ୍କୁ ଚିଠି ଲେଖି ମନୋନୀତ ପାର୍ଷଦ ଭୋଟ ନ ଦେବା ପାଇଁ ଅପିଲ କରିଥିଲେ। ଆପ୍ କହିଛି, ସମ୍ବିଧାନ ମନୋନୀତ ପାର୍ଷଦକୁ ଭୋଟ ଦେବା ପାଇଁ କୌଣସି ଅଧିକାର ଦେଇନାହିଁ। ଏହି ଚିଠିରେ ଆପ୍ର 134 ଏବଂ ଜଣେ ସ୍ୱାଧୀନ ପାର୍ଷଦଙ୍କ ଦସ୍ତଖତ ଅଛି। ଆପ୍ ନେତା ସଞ୍ଜୟ ସିଂଙ୍କ କହିବା କଥା, କୋର୍ଟଙ୍କ ନିଷ୍ପତ୍ତି ଅନୁସାରେ ମନୋନୀତ ସଦସ୍ୟ ଭୋଟ ଦେଇପାରିବେ ନାହିଁ। ହେଲେ ପ୍ରୋଟେମ୍ ସ୍ପିକରଙ୍କ ଜରିଆରେ ଏହା କରାଇବା ପାଇଁ ଚାହୁଁଛି ବିଜେପି, ଯାହା ସମ୍ବିଧାନର ବିରୁଦ୍ଧାଚରଣ ବୋଲି କହିଛନ୍ତି ସଞ୍ଜୟ ସିଂ, ଯାହା ଉପରେ ଜବାବ ରଖିଛି ବିଜେପି।
आज स्पष्ट हुआ पूरे देश के सामने कि एल्डरमैन को वोट कराना इनकी असली मंशा है। दूसरा यह भी स्पष्ट हो गया कि सिर्फ मेयर का चुनाव कराने का जो अधिकार पीठासीन अधिकारी को है, उसका अतिक्रमण करते हुए स्टैंडिंग कमेटी का भी चुनाव एक साथ करा रहे हैं, जो एजेंडा में ही नहीं है। जो एजेंडा में सारे पार्षदों को, सारे सांसदों को एक एजेंडा भेजा गया कि भाई आज की मीटिंग में ये ये कार्रवाई होनी है, उसमें साफ तौर पे लिखा है, जिसपे एलजी की मोहर लगी थी कि भाई पहले मेयर का चुनाव होगा, डिप्टी मेयर का चुनाव होगा और फिर स्टैंडिंग कमेटी का चुनाव मेयर कराएगी।
ये फैसला जो है, ये जो सब कुछ है, खेल जो कर रही है वो आम आदमी पार्टी कर रही है। हम तो आम आदमी पार्टी से आपके चैनल के माध्यम से निवेदन करते हैं कि चुनाव होने दीजिए ना, क्यों डर रहे हैं? होने दीजिए, दूध का पानी का पानी होने दीजिए। दिल्ली भी एक मेयर चाहती है, दिल्ली भी आज डिप्टी मेयर चाहती है, दिल्ली भी आज स्टैंडिंग कमेटी के मेंबर चाहती है, होने दीजिए ना, क्यों डर रहे हैं?
ମେୟର ନିର୍ବାଚନକୁ ନେଇ ଦିଲ୍ଲୀରେ ବିଜେପି ଓ ଆପ୍ ମଧ୍ୟରେ ବିବାଦ ଲାଗି ରହିଛି। ପୂର୍ବରୁ ଗତ ଜାନୁଆରୀ 6 ତାରିଖରେ ନିର୍ବାଚନ ହେବାକୁ ଥିବା ବେଳେ ମୁହାଁମୁହିଁ ହୋଇଥିଲେ ବିଜେପି ଓ ଆପ୍ ପାର୍ଷଦ। ମନୋନୀତ ସଦସ୍ୟଙ୍କ ଶପଥ ଗ୍ରହଣକୁ ନେଇ ରଣକ୍ଷେତ୍ର ପାଲଟିଥିଲା ସଦନ। ବିଜେପି ଏବଂ ଆମ୍ ଆଦମୀ ପାର୍ଟି କର୍ପୋରେଟରଙ୍କ ମଧ୍ୟରେ ଧସ୍ତାଧସ୍ତି, ହଟ୍ଟଗୋଳ, ଚେୟାର ଫିଙ୍ଗାଫିଙ୍ଗି, ହାତାହାତି ଏବଂ ମାରପିଟ୍ ଭଳି ଅଭାବନୀୟ ପରିସ୍ଥିତି ଉପୁଜିଥିଲା। ଏହାପରେ ଜାନୁଆରୀ 24 ତାରିଖରେ ନିର୍ବାଚନ ହେବା ନେଇ ତାରିଖ ଘୋଷଣା କରାଯାଇଥିଲା। ହେଲେ ପୂର୍ବ ଘଟଣାର ରିପିଟ୍ ହେବା ଫଳରେ ନିର୍ବାଚନ ସ୍ଥଗିତ ରହିଥିଲା। ଆଉ ଫେବୃଆରୀ 6 ତାରିଖରେ ମଧ୍ୟ ନିର୍ବାଚନ ସମ୍ଭବ ହୋଇପାରି ନାହିଁ। ଆପ୍ର କହିବା କଥା, ପ୍ରଥମେ ନିର୍ବାଚିତ ସଦସ୍ୟଙ୍କୁ ଶପଥ ନ କରାଇ ମନୋନୀତ ସଦସ୍ୟଙ୍କୁ ଶପଥ ପାଠ କରାଯାଉଛି, ଆଉ ଏହାପରେ ସେମାନଙ୍କୁ ଭୋଟିଂ ଅଧିକାର ପ୍ରଦାନ କରିବାକୁ ଉଦ୍ୟମ କରାଯାଉଛି। ବିଜେପି ମଧ୍ୟ ସମ୍ବିଧାନର ଦ୍ୱାହି ଦେଇ ଆମ୍ ଆଦମୀ ପାର୍ଟିକୁ ସମାଲୋଚନା କରିଛି। ଏପରିକି ଆପ୍ ବିଜେପି ପାର୍ଷଦଙ୍କୁ ଟଙ୍କା ପ୍ରଲୋଭନ ଦେଖାଇ ସେମାନଙ୍କ ସମର୍ଥନରେ ଭୋଟ ଦେବା ପାଇଁ ପ୍ରବର୍ତ୍ତାଉଥିବା ବିଜେପି ଅଭିଯୋଗ ଆଣିଛି।
एक वोट भी बेईमानी की हम क्यों डलने देंगे भाई? कल को आप कहें कि आज मनोनीत पार्षदों को हम कह दें कि वोट डाल देंगे, परसों आप कह देंगे कि किसी और को भी क्या कीजिए, एलजी भी वोट डालेंगे यहाँ पे, ऐसे कोई ना होता है।
आपके पास 151 है ना सर?
भाई हमारे पास चाहे कितने भी हों, मगर क्या फिर हम कल को मान जाए कि एक एलजी का ही तो वोट है, जो विनय सक्सेना जी भी वोट डालेंगे यहाँ पे, क्यों डालेंगे वो वोट? फिर वो कहेंगे कि नहीं, क्यों हंगामे से बचने के लिए?
हंगामे से बचने के लिए।
तो क्या हम आग लगा देंगे संविधान में हंगामे से बचने के लिए? कल को वो कहेंगे कि जो मर गए पार्षद वो भी वोट डालेंगे, उनके नाम की उनके बच्चे वोट डालेंगे। ऐसा होता है क्या कभी?
सर, तो क्या आप सुप्रीम
ये कोई ना संभव है।
जो पार्टी ईमानदारी की बात करती थी, आज वो भ्रष्टाचार करके दिल्ली नगर निगम के भाजपा के सदस्यों को अपने पक्ष में वोट डालने के लिए पैसे और पदों का प्रलोभन दे रहे हैं। ये जितने उदाहरण हमारे साथियों के आपके समक्ष हैं, ये सभी प्रत्यक्ष सीधे तौर पर किसी ने उनके पार्टी के वरिष्ठ नेता दुर्गेश पाठक ने स्वयं संपर्क किया, उनके विधायकों ने संपर्क किया, उनके चुनाव लड़े हुए पार्षदों ने संपर्क किया, उनके पार्टी के पदाधिकारियों ने संपर्क किया और करोड़ों रुपए के ऑफर दिए।
ନିୟମ ଅନୁସାରେ ମେୟର ନିର୍ବାଚନରେ 250 ନିର୍ବାଚିତ ସଦସ୍ୟଙ୍କ ସମେତ ଦିଲ୍ଲୀର 7 ଜଣ ସାଂସଦ ଏବଂ ଆପ୍ର 3 ଜଣ ରାଜ୍ୟସଭା ସଦସ୍ୟ ଭାଗ ନେବେ। ଏଥିସହ ଦିଲ୍ଲୀ ବାଚସ୍ପତିଙ୍କ ଦ୍ୱାରା ମନୋନୀତ 14 ଜଣ ବିଧାୟକ ମଧ୍ୟ ଭୋଟ ଦେବେ। ମେୟର ସିମ୍ପଲ ମେଜରିଟିରେ ନିର୍ବାଚିତ ହୋଇଥାନ୍ତି। ଆମ୍ ଆଦମୀ ପାର୍ଟି ପ୍ରାର୍ଥୀ ମେୟର ନିର୍ବାଚିତ ହେବା ସମ୍ଭାବନା ଅଧିକ। ତେବେ କଂଗ୍ରେସ ସଦସ୍ୟ ନିର୍ବାଚନରେ ଭାଗ ନ ନେବାକୁ ନିଷ୍ପତ୍ତି ନେବା ପରେ ବିଜେପି ମେୟର ପଦ ହାତେଇବାକୁ ଉଦ୍ୟମ କରୁଛି। ଦୀର୍ଘ 15 ବର୍ଷ ଧରି ବିଜେପି କବ୍ଜାରେ ଥିଲା ଏମସିଡି। ସଂଖ୍ୟା ଅନୁସାରେ ଆପ୍ ଫ୍ରଣ୍ଟଫୁଟ୍ରେ ଥିଲେ ମଧ୍ୟ ମେୟର ପଦ କବ୍ଜା କରିବାକୁ ପୂରା ବଳ ଖଟାଇ ଦେଇଛି ଭାରତୀୟ ଜନତା ପାର୍ଟି, ଯାହାକୁ ନେଇ ଲାଗି ରହିଛି ବିବାଦ। ଡିସେମ୍ବର 4 ତାରିଖରେ ହୋଇଥିଲା ଦିଲ୍ଲୀ ମ୍ୟୁନିସିପାଲ ନିର୍ବାଚନ। 250 ଆସନରୁ ଆମ୍ ଆଦମୀ ପାର୍ଟି 134ଟିରେ ଜିତିଥିବା ବେଳେ ବିଜେପିକୁ ମିଳିଛି 104 ଆସନ। କଂଗ୍ରେସ 9ଟି ଆସନରେ ଏବଂ ସ୍ୱାଧୀନ ପ୍ରାର୍ଥୀଙ୍କ ସପକ୍ଷରେ ଯାଇଛି 3ଟି। ଚିତ୍ର ସ୍ପଷ୍ଟ କରିଦେଉଛି ଆପ୍ର ପଲ୍ଲା ହିଁ ଭାରି ଅଛି, କିନ୍ତୁ ବିଜେପି ଏଠି ଅନ୍ତରାତ୍ମାର କଥା କହୁଛି। Bureau report, news 18 Odia.